ସମସ୍ତଙ୍କୁ ଏହି ତୃତୀୟ କାଳାଂଶ ଅବସରରେ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଡକ୍ଟର ଲିଙ୍ଗରାଜ ରଥଙ୍କ ଲିଖିତ ସଡ଼କ ନିରାପତ୍ତା ବିଷୟର ଦୁଇଟି କାଳାଂଶ ସାରିଛନ୍ତି। ପ୍ରଥମ କାଳାଂଶରେ ଥିଲା ସଡ଼କ ସତର୍କତାର ମୁଖ୍ୟ ବିଷୟ କଣ। ଦ୍ୱିତୀୟ କାଳାଂଶରେ ଥିଲା ଆମେ ରାସ୍ତା ପାର ହେବା ବେଳେ କିଭଳି ସତର୍କତା ଅବଲମ୍ବନ କରିବା, ଉଭୟ ଯାନବାହନରେ ଯାଉଥିବା ଯାତ୍ରୀ, ପାଦଚଲା ଯାତ୍ରୀଙ୍କ ପାଇଁ। ଆଜି ଦେଖିବା ଆମର ତୃତୀୟ କାଳାଂଶ ଅବସରରେ କଣ ଅଛି। ପ୍ରଥମେ ମୁଁ ଆଜିର ଯେତିକି କାଳାଂଶରେ ପଢିବା, ତାକୁ ମୁଁ ପୁସ୍ତକ ପଠନ କରୁଛି। ଆମର ଅଛି ଏ ବିଷୟର 62 ପୃଷ୍ଠାର ରାସ୍ତା ଉପରେ ଖେଳାବୁଲା କରିବା ଠାରୁ ଆମେ 63 ପୃଷ୍ଠାର ଯିବା ଆସିବାରେ ବାଧା ସୃଷ୍ଟି ହେବା ଯାଏ ମୁଁ ପୁସ୍ତକ ପଠନ କରୁଛି। ରାସ୍ତା ଉପରେ ଖେଳାବୁଲା ବା ଦୌଡ଼ା ଦୌଡ଼ି କରିବା ଅନୁଚିତ। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା ଉଚିତ। ବିଶେଷତଃ ଲାଲ ବତି ଜଳିଲେ ଅଟକି ଯିବା ଓ ସବୁଜ ବତି ଜଳିଲେ ରାସ୍ତାରେ ଯିବା କିମ୍ବା ରାସ୍ତା ପାର ହେବା ବିଷୟଟିକୁ ଭଲ ଭାବେ ମନେ ରଖିବା ଉଚିତ। ପିତାମାତାମାନେ ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜେ ସମସ୍ତ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ ଏବଂ ପିଲାଙ୍କୁ କଥା ପ୍ରସଙ୍ଗରେ ନିୟମ ଗୁଡ଼ିକ ସମ୍ପର୍କରେ କହିବା ଆବଶ୍ୟକ। ପିଲାମାନଙ୍କୁ କାରରେ ବା ଦୁଇ ଚକିଆ ଯାନରେ ନେବା ସମୟରେ ପିତାମାତା ବା ଅଭିଭାବକ କାରର ସିଟ୍ ବେଲ୍ଟ କିମ୍ବା ହେଲମେଟ ବ୍ୟବହାର କରିବା ବାଞ୍ଛନୀୟ। ଯେକୌଣସି ଯାନ ଚଳାଇ ରାସ୍ତାରେ ଯିବା ସମୟରେ ମୋବାଇଲ ଫୋନରେ କଥା ହେବା ଉଚିତ ନୁହେଁ କିମ୍ବା ଇୟରଫୋନ ଲଗାଇ ସଙ୍ଗୀତ ଶୁଣିବା ଉଚିତ ନୁହେଁ। ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇଯିବା ଉଚିତ। ପାଖକୁ ପାଖ ପରସ୍ପର ମଧ୍ୟରେ କଥା ହୋଇ ରାସ୍ତାକୁ ଅବରୋଧ କରି ମାଡ଼ି ଚାଲିବା ଦ୍ୱାରା ନିଜ ପାଇଁ ବିପଦର କାରଣ ହୋଇଥାଏ ଏବଂ ଅନ୍ୟମାନଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୁଏ। ଆମେ ଯୋଉ ଅନୁଚ୍ଛେଦ ଗୁଡ଼ିକୁ ମୁଁ ପଠନ କଲି, ତତ୍ସମ୍ପର୍କିତ କିଛି ଆମେ ବ୍ୟାକରଣଗତ ଶବ୍ଦ ପାଇବା, ଯୁଗ୍ମ ଶବ୍ଦ ପାଇବା। ଖେଳା ବୁଲା, ଦୌଡ଼ା ଦୌଡ଼ି, ପିତା ମାତା, କଡ଼ାକଡ଼ି, ଆଗ ପଛ। ଗୋଟିଏ ସନ୍ଧି ଶବ୍ଦ ପାଇବା ପରସ୍ପର, ଯାହାର ସନ୍ଧି ପର ଯୁକ୍ତ ପର। ଏହି ସନ୍ଧି କ୍ଷେତ୍ରରେ ଆମକୁ ବିସର୍ଗ ସନ୍ଧିର ଅନୁଭବ ହେଉଥିଲେ ମଧ୍ୟ ଟିକେ ବ୍ୟତିକ୍ରମ ରହିଛି। ଏମିତି ଅନେକ ବିପରୀତ ଅର୍ଥବୋଧକ ଶବ୍ଦ ପାଇବା, ଯେମିତି ଉଚିତ, ଅନୁଚିତ, ଯତ୍ନ, ଅଯତ୍ନ, ଆବଶ୍ୟକ, ଅନାବଶ୍ୟକ, ଯିବା ଆସିବା, ଆଗ ପଛ, ନିଜ ପର, ବିପଦ, ସମ୍ପଦ। ଦେଖିବା ଏଇ ଅନୁଚ୍ଛେଦ ଗୁଡ଼ିକର ନିଷ୍କର୍ଷ କଣ ରହିଛି ଯେ ରାସ୍ତା ଉପରେ ଆମେ କେଉଁ କେଉଁ କାମ କରିବା ନାହିଁ। ରାସ୍ତା ଉପରେ ଚଲାବୁଲା କିମ୍ବା ଦୌଡ଼ା ଦୌଡ଼ି କରିବା ନାହିଁ। ଯେତେବେଳେ ଆମେ ରାସ୍ତାରେ ଯାତାୟାତ କରୁଛନ୍ତି, ଟ୍ରାଫିକର ଯେଉଁ ସଂକେତ ରହିଛି, ସେ ସଂକେତକୁ ମଧ୍ୟ ଆମେ ମାନିବା। ଏମିତିକି ଲାଲ ବତି ଜଳିଲେ ଗାଡ଼ି ଅଟକି ଯିବ, ସବୁଜ ବତି ଜଳିଲେ ପୁଣି ନିରାପଦରେ ଯିବ। ଏସବୁକୁ ଆମେ ଭଲ ଭାବରେ ମନେ ରଖିବା। ଆଉ ଗୋଟେ କଥା ଲେଖକ କହିଛନ୍ତି କି ପିଲାମାନଙ୍କୁ ଆମେ ସାଥିରେ ଧରି ଯେତେବେଳେ ରାସ୍ତାରେ ଯାଉଛନ୍ତି, ଏଇ ସଂକେତ ଗୁଡ଼ିକ ସମ୍ପର୍କରେ ତାଙ୍କୁ ଅବଗତ କରାଇବା, ସେ ସମ୍ପର୍କରେ ତାଙ୍କୁ କହିବା, ଯେମିତି ସେମାନେ ମଧ୍ୟ ଏଇ ସଂକେତ ଉପରେ ତାଙ୍କର ଧାରଣା ଆସିବ। କଣ କରିବା ନାହିଁ? ଆମେ ରାସ୍ତାରେ ଗଲାବେଳେ ଯେକୌଣସି ଦୁଇ ଚକିଆ ଯାନରେ ଆମେ ଦେଖିଥିବା ଯେ ବିଭିନ୍ନ ସମୟରେ ଇୟରକର୍ଡ ଦେଇ ଗୀତ ଶୁଣିକି ଯାଉଥିବେ, ନହେଲେ ଫୋନରେ କଥା ହେଇକି ଯାଉଥିବେ। ଏଗୁଡ଼ିକୁ ବାରଣ କରାଯାଇଛି ଯେ ମୋବାଇଲ ଫୋନରେ ଆମେ କଥା ହେବା ନାହିଁ, ଇୟରକର୍ଡ ଦେଇ ସଙ୍ଗୀତ ଶୁଣିବା ନାହିଁ। ସାଇକେଲରେ ଗଲାବେଳେ ମଧ୍ୟ ଆମେ କଣ ଗାଡ଼ି ହୋଇ, ହାତ ଧରାଧରି ହୋଇ ସାଇକେଲକୁ ଚଲାଇ ଆମେ ରାସ୍ତା ଉପରେ ଯିବା ନାହିଁ, ଯାହାଦ୍ୱାରା କଣ ହେଇଥାଏ ନା ନିଜ ପାଇଁ ବିପଦ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ଯିବା ଆସିବାରେ ବାଧା ସୃଷ୍ଟି ହେଇଥାଏ। ଏ ଥିଲା ଆଜିର ଏ କାଳାଂଶର।